ନ୍ୟୁଜ୍ ସେଭେନର ମହାପ୍ରଭାବ ଖବର ପରେ ଏସ୍ପିଙ୍କ ଆକ୍ସନ। କୋଭିଡ ନିୟମକୁ ଉଲ୍ଲଂଘନ କରି କୋରାପୁଟ ଜିଲ୍ଲା ଲମତାପୁଟରେ ଫୁଟବଲ ମ୍ୟାଚ୍ ଆୟୋଜନ ଘଟଣା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ କୋରାପୁଟ ପୋଲିସ ପ୍ରଶାସନ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଘଟଣାର ତଦନ୍ତ କରି ରିପୋର୍ଟ ଦେବେ ଜୟପୁର ଏସ୍ଡିପିଓ। କୋଭିଡ ନିୟମ ନ ମାନି ଲମତାପୁଟରେ ସପ୍ତାହେ ଧରି ଚାଲିଥିଲା ଫୁଟବଲ ମ୍ୟାଚ୍, ଯାହାର ଗତକାଲି ଥିଲା ଫାଇନାଲ ମ୍ୟାଚ୍। ମ୍ୟାଚ୍ରେ ମାଛକୁଣ୍ଡ ଥାନା ଅଧିକାରୀ ଏବଂ ଜଲାପୁଟ ଓଆଇସି ମହେଶ୍ୱର କିର୍ସାନୀ ଅତିଥି ଭାବେ ଯୋଗ ଦେଇଥିଲେ। କୋଭିଡ ସଙ୍କଟ ସମୟରେ କୋରାପୁଟ ଜିଲ୍ଲା ଲମତାପୁଟରୁ ଆସିଥିଲା ଅଭାବନୀୟ ଚିତ୍ର। କଟକଣା ସତ୍ତ୍ୱେ ଶହ ଶହ ଲୋକ ଏକାଠି ହୋଇ ଆୟୋଜିତ ଫୁଟବଲ ମ୍ୟାଚ୍ର ମଜା ନେଇଥିଲେ। ମ୍ୟାଚ୍ ବେଳେ ନା ଥିଲା ସାମାଜିକ ଦୂରତା, ନା କାହା ମୁହଁରେ ଥିଲା ମାସ୍କ। ଦିନେ କି ଦୁଇ ଦିନ ନୁହଁ, ବରଂ ସପ୍ତାହେ ଧରି ଫୁଟବଲ ମ୍ୟାଚ୍ ଏଠାରେ ଚାଲିଥିବା ବେଳେ ଗତକାଲି ଥିଲା ଏହାର ଫାଇନାଲ ମ୍ୟାଚ୍। ସବୁଠୁ ବଡ଼ କଥା ହେଲା, ପ୍ରଶାସନର ବିନା ଅନୁମତିରେ ଏହା ସପ୍ତାହେ ଧରି ଚାଲିଥିଲେ ବି ଏହା ଉପରେ ନା ପୋଲିସ ନା ପ୍ରଶାସନ କେହି ରୋକ ଲଗାଇନଥିଲା। ପଦ୍ମନାଭ ହୋତା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ମହାମାରୀ ସମୟ ରହିଛି, ତେଣୁ ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଯେଭଳି ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଏହି ସମୟରେ ଫୁଟବଲ ମ୍ୟାଚ୍ କରାଯାଉଛି, ପୁଣି ସେଠାରେ ଯେଉଁମାନେ ଉପସ୍ଥିତ ରହୁଛନ୍ତି ସାମାଜିକ ଦୂରତା ନାହିଁ, ମାସ୍କ ମଧ୍ୟ କାହାର ମୁହଁରେ ନାହିଁ, ଇଏ ଗୋଟେ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ କୋରାପୁଟ ଆମେ ଯଦି କହିବା ଯେ ଏସ୍ପି ରହିଛନ୍ତି, ଆକ୍ସନ ମୋଡକୁ ସେ ଆସିଯାଇଛନ୍ତି, ଏହାର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ କ'ଣ ତଥ୍ୟ ରହିଛି ପଦ୍ମନାଭ ଆପଣଙ୍କ ପାଖରେ?
ପ୍ରିୟଙ୍କା, ଅପଡେଟ୍ ଏ ଆସି ପହଞ୍ଚୁଛି ଯେ ମୁଁ ଯିଏ ରହିଛନ୍ତି ମାଛକୁଣ୍ଡର ଯିଏ ସମ୍ପୃକ୍ତ ଥାନା ଅଧିକାରୀ ଯିଏ ରହିଛନ୍ତି ପ୍ରଫୁଲ୍ଲ ଲାକ୍ରା, ତାଙ୍କ ସହିତ ବର୍ତ୍ତମାନ ଫୋନ୍ରେ କଥାବାର୍ତ୍ତା କରିଥିଲି ଏବଂ ସେ ସମୁଦାୟ ଘଟଣାକୁ ପ୍ରଥମ ଥର ପାଇଁ ନ୍ୟୁଜ୍ ସେଭେନରେ ମଧ୍ୟ ମୁହଁ ଖୋଲିଛନ୍ତି। ତାଙ୍କର କହିବା କଥା, ଏଇ ଯେଉଁ ଚାଲିଥିଲା ଯେଉଁ ଫୁଟବଲ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ମ୍ୟାଚ୍ ଚାଲିଥିଲା, ସପ୍ତାହରୁ ଅଧିକ ସମୟ ଚାଲିଥିଲେ ମଧ୍ୟ ତାଙ୍କ ପାଖରେ କୌଣସି ସୂଚନା ଏ ନେଇକରି ନଥିବା କଥା କହୁଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଆଉ କରିବା ମଧ୍ୟ ସ୍ୱାଭାବିକ। ଗତକାଲି ଯେତେବେଳେ ସିଏ ଯେଉଁ ମ୍ୟାଚ୍ର ଯେତେବେଳେ ଫାଇନାଲ ମ୍ୟାଚ୍ ହେବା କଥା ସମ୍ପର୍କରେ ସେ ଜାଣିଥିଲେ ବା ଖବର ପାଇଥିଲେ ଏବଂ ଏକାଧିକ ଲୋକଙ୍କ କଥା ତ ଯାହା ଦେଖୁଛନ୍ତି ଭିଜୁଆଲ, ହଜାର ହଜାର ଲୋକ ଯେପରି ଭାବରେ ଏ ମ୍ୟାଚ୍ରେ ସାମିଲ ହେଇଥିଲେ, ତେଣୁ କୋଭିଡ କଟକଣାକୁ ଯେହେତୁ ଭାୟୋଲେସନ୍ କରାଯାଉଥିଲା, ତେଣୁ ମ୍ୟାଚ୍କୁ ବନ୍ଦ କରିବା ପାଇଁ ସେ ସେଠାରେ ନିଜର ସହକର୍ମୀଙ୍କ ସହିତ ଯାଇଥିଲେ, ଯିଏକି ଓଆଇସି ଯିଏ ରହୁଛନ୍ତି ଜଲାପୁଟର ଯେଉଁ ଫାଣ୍ଡିର। ତେଣୁ ତାଙ୍କ ସହିତ ଯେତେବେଳେ ସେ ଯାଇଥିଲେ, ଆୟୋଜକମାନେ ତାଙ୍କୁ ଜୋର ଜବରଦସ୍ତ ସେଠାରେ ବା ବାଧ୍ୟ କରିକି ସେ ଅତିଥି କରାଇ ଦେଇଥିଲେ। ତେଣୁ ସେ ଯେହେତୁ ମାତ୍ର ଦୁଇ ଜଣ ବା ଅଳ୍ପ କିଛି ସଂଖ୍ୟକ ଯେହେତୁ ପୋଲିସ କର୍ମୀ ଥିଲେ, ସେମାନଙ୍କ ପାଖରେ ବିକଳ୍ପ ପନ୍ଥା ନଥିଲା, ନା ସେମାନେ ମ୍ୟାଚ୍କୁ ବନ୍ଦ କରିପାରିଥିଲେ, ନା ଆୟୋଜକଙ୍କର ଯେଉଁ ଅନୁରୋଧ ଥିଲା ଅତିଥି ଭାବରେ ସେଠାରେ ଯୋଗ ଦେବାକୁ ତାକୁ ସେ ଖଣ୍ଡନ କରିପାରିଥିଲେ। ତେଣୁ ବାଧ୍ୟ ହୋଇକରି ସେ ସେଠାରେ ସାମିଲ ହେଇଥିଲେ ଅତିଥି ଭାବରେ ବୋଲିକିରି ସଫେଇ ଦେଉଛନ୍ତି।
ଠିକ ପଦ୍ମନାଭ, ଯଦି ପଦ୍ମନାଭ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ପଦ୍ମନାଭ ଏଇଠି ବଡ଼ ପ୍ରଶ୍ନ ଉଠୁଛି।
ଆଉ ଆଇସି ଯେଉଁ
ଠିକ ଅଛି, ଆମେ ଯଦି ତାଙ୍କ କଥା ମାନିବା, ମାଛକୁଣ୍ଡ ଥାନା ଅଧିକାରୀଙ୍କ କଥା, ସିଏ ସେଠୁ ଫେରିବା ପରେ କୌଣସି କମ୍ପ୍ଲେଣ୍ଟ ବା ନିଜ ଆଡ଼ୁ କୌଣସି ତଦନ୍ତର ଦେଇଥିଲେ? କାରଣ କୌଣସି ପ୍ରକାର ପୋଲିସ କିମ୍ବା ପ୍ରଶାସନର ଅନୁମତି ବିନା ସପ୍ତାହ ଧରି ଇଏ ଚାଲିଛି, ଇଏ ମ୍ୟାଚ୍ ଚାଲିଥିଲା, ଫାଇନାଲରେ ତାଙ୍କୁ ଯଦି ଜୋର ଜବରଦସ୍ତି କରି ଅତିଥି ବନେଇ ଦିଆଗଲା, ତାଙ୍କର କ'ଣ ନେବାର ଥିଲା ପଦକ୍ଷେପ ଏବଂ ସେ କ'ଣ ନେଇଛନ୍ତି ସେ କଥା କହୁଛନ୍ତି?
ସେ କୌଣସି ଜିନିଷ କହୁନାହାନ୍ତି। ସିଏ ବର୍ତ୍ତମାନ ଯାଉଛି ଆୟୋଜକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ବର୍ତ୍ତମାନ ସେ ନିଜରକୁ ହିଁ ସୁରକ୍ଷା ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି। ନିଜେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବା ନେଇପାରିଥାନ୍ତେ ସେ ଜିନିଷ ସେ କିଛି କହୁନାହାନ୍ତି। ତାଙ୍କର କହିବା କଥା ହେଉଛି, ଯେତିକି ଜଣ ସେଠାରେ ଉପସ୍ଥିତ ଥିଲେ ଦର୍ଶକ ବା ଖେଳାଳି ବା ସ୍ଥାନୀୟ ଲୋକ ଯେତିକି ଥିଲେ, ସେ ସଂଖ୍ୟା ଅନୁସାରେ ଯେହେତୁ ପୋଲିସ ସଂଖ୍ୟା ବା ସେଟା ଯେଉଁ ପୋଲିସ କର୍ମୀ ଯାଇଥିଲେ ତାଙ୍କର କମ୍ ସଂଖ୍ୟକ ପୋଲିସ ଥିବାରୁ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଏବଂ ଯେଉଁ ଆୟୋଜକମାନେ ଥିଲେ ସେମାନଙ୍କ ପାଖରେ ମଧ୍ୟ ଏ ନେଇକରି କୌଣସି ଅନୁମତି ନଥିଲା ବୋଲିକି ମଧ୍ୟ ଆଇଆଇସି ନିଜେ ମାନୁଛନ୍ତି।
କମ୍ ଥିଲା।
ଅନ୍ୟପଟେ ଯଦି ଦେଖିବା, ଯେପରି ଭାବରେ ଆମେ ଲଗାତାର ଭାବେ କାଲି ରାତିଠାରୁ ଏଇ ଯେଉଁ ଖବରକୁ ଦେଖେଇକି ଆସୁଛେ, ଘଟଣାର ସମ୍ବେଦନଶୀଳତାକୁ ଦେଖିକି କୋରାପୁଟ ଏସ୍ପି ଘଟଣାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏହାର ତଦନ୍ତ କରିବା ପାଇଁ ଜୟପୁର ଏସ୍ଡିପିଓଙ୍କ ସହିତ କୋରାପୁଟର ଅତିରିକ୍ତ ଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଆଉ ଆମ ପାଖରେ ଯାହା ବର୍ତ୍ତମାନ ଆସିକି ସୂଚନା ପହଞ୍ଚିଛି, କୋରାପୁଟରେ ଏ ନେଇକି ଏସ୍ପି ଜୟପୁର, କୋରାପୁଟ ଏସ୍ପି, ଜୟପୁର ଏସ୍ଡିପିଓ, କୋରାପୁଟର ଅତିରିକ୍ତ ଏସ୍ପି ଏବଂ ନନ୍ଦପୁର ଏସ୍ଡିପିଓଙ୍କୁ ନେଇକି ଗୋଟେ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ଏବଂ ଘଟଣା ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରାଯାଉଛି। ଯଦିଓ ଗଣମାଧ୍ୟମକୁ ଏ ନେଇକରି କୋରାପୁଟ ଏସ୍ପି କୌଣସି ବ୍ରିଫିଂ କରିନାହାନ୍ତି, କିନ୍ତୁ ସେ ସ୍ପଷ୍ଟ କରିଦେଇଛନ୍ତି ଘଟଣାର ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ଯେଉଁ ଦୁଇ ଜଣ ପୋଲିସ ଅଧିକାରୀ ସେଠାରେ ସାମିଲ ହେଇଥିଲେ ସେମାନଙ୍କଠାରୁ ଲିଖିତ ମଧ୍ୟ ଶୋ କଜ୍ ମଗାଯାଇଛି, ଅର୍ଥାৎ ଲିଖିତ ସେମାନେ ଦେବେ କାହିଁକି କେଉଁ ପରିସ୍ଥିତିରେ ଏପରି ମ୍ୟାଚ୍ ଚାଲିଲା, ଏ ସମ୍ପର୍କରେ ସେମାନଙ୍କ ପାଖରେ ସୂଚନା ଥିଲା କି ନାହିଁ, ଯଦି ସୂଚନା ଥିଲା ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ, କାହିଁକି ସେମାନେ ସେଠାରେ ଅତିଥି ହେଇକିରି ସେଠାରେ ଯୋଗ ଦେଲେ, କାହିଁକିନା ଏହା ଗୋଟେ ସମାଜକୁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଗୋଟେ ଭୁଲ ବାର୍ତ୍ତା ଯାଉଛି।
ନିଶ୍ଚିତ ଭାବରେ ପଦ୍ମନାଭ, ଇଏ ଖବର ଉପରେ ବିଲକୁଲ ଆମର ନଜର ରହିବ, କାରଣ କୋଭିଡ ଗାଇଡଲାଇନ ଉଲ୍ଲଂଘନ କଲେ ଯେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନର ଘୋଷଣା ସରକାର ନିଜେ କରିଛନ୍ତି ଏବଂ ବାରମ୍ବାର କରୁଛନ୍ତି, ମହାମାରୀ ସମୟ ଏବଂ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଏକୁ ନିଶ୍ଚିତ ପରାହତ କରିବା ପାଇଁ କେବଳ ଲୋକ ସଚେତନ ହେବା ଦରକାର ନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ନେବା ଦରକାର। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଆମ ସହିତ ସିଧାସଳଖ ଜୟପୁରରୁ ଯୋଡ଼ି ହେଇଥିଲେ।